କଲେଜର ଟୋକାଟା ଭଳି ଯିଏ ହେଲେ କହୁ।
ହଁ,
ତମେ କଲେଜର ପାଠ ପଢିଲା ଟୋକାଟା ଭଳିଆ ଦୁଷ୍ଟ ଯେ ହେଲେ କଣ ହବ, ତମ ତ ଗୋଡ ଆଡୁ ଦେଖିଲେ ଜଣା ପଡିଯାଉଛି ଆଉ।
ଗୋଡ କଣ ହେଇଛି?
ଦେଖ ଦେଖ।
ଗୋଡ ଆଡୁ ହେଲେ ଟିକେ ରେଣ୍ଠାଳିଆ ହେଇଯାଇଛି ରେ।
ଗିଣ୍ଡି ହେଇଗଲାଣି।
ଏ ନାତୁଣୀ, ମୁଁ ଯେତିକି ଦିନ ଆ ଭିତରେ ଘୋରି ହେଲି, ତମେ ସେତିକି ଦିନ ଘୋରି ହେଲେ ତମର ଚମ ରୋଗ ରହିବନି ଲୋ, ମାଣ୍ଡି ଉଠିଯିବ।
କଣ? ହଁ, ହଁ, କଣ ହବ? ସତେ କି ଆହୁରି ବୁଢା ହେଲାଣି, ବୁଢାର ରଙ୍ଗ ଯାଉନି।
କହୁଛି କହୁଛି, ହେ ବୁଢା ହେଲାଣି ବୋଲୁଛି, ଆହୁରି ବୁଢାର ରଙ୍ଗ
ନା।
ବୁଢା।
ବୁଢା କହୁଛୁ ଲୋ।
ଏଇଠି ଯେତେ ବୁଢା ସେତେ ଲୋଡ଼ା।
ଯେତେ ବୁଢା ସେତେ ଲୋ।
କଣ ଲୋଡା?
କଣ ବା?
ନାଟ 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 ଲୋଡ଼ା।
ପଇସା ପତ୍ର।
ହଁ,
ଏ ବୟସରେ ମଧ୍ୟ ଠିଆ ହେଇ ପଡୁଛି।
ଆଉ ପଇସା ଲୋଡା।
ନାଟ ଲୋଡ଼ା। ଯୁବା ବୟସ
ଖେଳ
ଖେଳ
ଖେଳର।
ରହସ୍ୟ।
ରହସ୍ୟ।
ମାତ୍ର ଏଠି ଗୋଟେ ପଦ କହିଦେଲେ ଅଜାକୁ ଅପମାନ ହିଁ।
ନ କହିଲେ ଆମେ ଛାଡୁନୁ, କହିବାକୁ ପଡିବ।
ଇଆଡେ ଆସ ବା, ସିଆଡେ
କହିବାକୁ ପଡିବ, ନ କହିବାକୁ ପଡିବ, ନ କହିଲେ
ଇଆଡ଼େ ବଳ ଲାଗିଗଲାଣି, ଅନ୍ତର୍ତ୍ରାସ କରୁଛି, ବଳ ଲାଗିଗଲାଣି, ପେଲା ଠେଲା କରୁଛନ୍ତି।
ହଁ। ଆଉ
କହିଲେ ତ ଅପମାନ ଲାଗିବ, ନ କହିଲେ ମାନେ ଛାଡ଼ିବେନି।
କୁହ ବା,
କହିଦିଅ, କହିଦିଅ।
କହିବାକୁ ପଡିବ, କୁହ କୁହ।
କହିଦେବି।
କହିବାକୁ ପଡିବ, ନ କହିଲେ ଛାଡୁନୁ।
ଦେଖ ଦେଖ, ମୋ ନାତୁଣୀ ସଙ୍ଗତେ ମାତି, ନାତୁଣୀ ସଙ୍ଗତେ ମାତି, ଅଜା ହେଲେ ଗର୍ଭ
ଛି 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 ଛି।
ଅଜା ନାତୁଣୀ ରହସ୍ୟ।
ତୋଡ଼ିରା ରହସ୍ୟ।
ନାତୁଣୀ ସଙ୍ଗତେ ମାତି, ଅଜା ହେଲେ ଗର୍ଭବାସ।
କେତେ କାମ କଲ।
କିଏ ଅଜା କିଏ ନାତୁଣୀ କହିଦେଲି?
କିଏ?
ଯେତେ ଅଜା କଣ ଏମିତି ଗର୍ଭ ହେଲା, ନାତୁଣୀ ହେବା କଥା।
ଶୁଣରେ କହୁଛି, କିଏ ଅଜା କିଏ ନାତୁଣୀ କହିଦେଲି?
ହେଁ?
ରାଧା ହେଲେ ଅଜା।
ହଁ, ଜୀବାତ୍ମା ରାଧା ହେଲେ ଅଜା,
ଅଜା।
ହଁ,
ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ ନାତୁଣୀ।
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 ଏ ଜୀବାତ୍ମା ଯେତେବେଳେ ପରମାତ୍ମା ସହିତ ଯୋଗ ହେଲା, ସେତେବେଳେ ଜୀବାତ୍ମାର ଗର୍ଭ ଉଦୟ।
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ଉଦୟ ହେଲା।
ଆଉ ଗୋଟିଏ ପଦ କହିବି।
କଣ?
ଅଜା ମନ କଲେ ପିଠା,
ନାତୁଣୀ ବୋଳେ ଗୋଇଠା, ଅଜା ମନ କଲେ ପିଠା, ନାତୁଣୀ ବୋଳେ ଗୋଇଠା।
ଅଜା ମନ କଲେ ପିଠା, ନାତୁଣୀ ବଳେ ଗଇଠା।
ହଁ। ଆଚ୍ଛା।
ଆଚ୍ଛା।
ଭଲ ମନ୍ଦ ଦିନ ଆସିବ,
ହଁ।
ହଁ
ଗାଁ ଗଣ୍ଡା ସାହି ପଡ଼ିଶା ସମସ୍ତେ ପିଠାପଣା କରୁଛନ୍ତି ନା?
କରୁଛୁ।
ହଁ।
ଆମେ ମଧ୍ୟ, ମୁଁ ମଧ୍ୟ କହିଲି ନାତୁଣୀ ମାନଙ୍କୁ, ହଏ ସମସ୍ତେ ପିଠାପଣା କରୁଛନ୍ତି,
ଧର,
ହଁ।
ଆମର ହେଲେ ଧର କରିବା ପିଠାପଣା।
ଆସ ଧର କରିବା।
ହଁ।
ଆସ, ଏ ମନ ହଉଛି।
ହଁ, ପିଠାପଣା କଲେ
ହଁ।
ଲିଷ୍ଟ କରିକିରି ଥୋଇଦେବେ, ସବୁ କିଣିକିରି ଆଣିକିରି ଥୋଇଦେବେ।
ଲମ୍ବା ହଁ।
ଥୋଇଦେଲେ ମଧ୍ୟ କିଛି କରିବେନି, ଅଳୁସେଇ ଯାକ
ନା।
ଆମକୁ କଣ ଆଉଛି?
ହେଲେ ଆଣିକିରି ମୋ ପାଖରେ ଆଗରେ ଥୋଇଦେବେ।
ହଁ।
ହେଲେ ପାଣି ପାଣି ପକେଇକିରି ଦଳା ଦଳି, ପାଣି ପାଣି ପକେଇକିରି ଦଳା ଦଳି କରିବାଟା ଟିକେ ମୋ ହାତରେ ହଉଛି।
ହଁ।
ହଉଛି
ସୁନ୍ଦର।
ଭଲ।
ଭଲ।
ପୁରା କହଳ ପାଗ କରିବ।
ହଁ।
ଦଳା ଦଳି କରିକିରି ଗୁଳା କରିକିରି ଥୋଇଦେବି।
ହଁ। ଆଚ୍ଛା।
ଥୋଇଦେଲେ ତାର ପୁର ଦେଲେ ତ ପିଠା ହବ।
ହଁ।
କଣ ପୁର ଦିଆହବ
କଣ?
କଣ?
ନା ଶ୍ରୀଫଳ ଗୋଟା
ମିଶାଇ କଲେ ପିଠା, ଫଳ ଗୋଟା ମିଶାଇ କଲେ ପିଠା।
ସମାନ ଦୁଆରୀ ନାଟ ଏଟାକୁ ଶିଖେଇ ଦେଲାନି ନା, ହାରମୋନିୟମ ଶିଖେଇ ଦେଲି, ଦୁଆରୀ ଶିଖଉଛି।
ହଁ।
ଏବେ ଖାଇଲାଣି ନା ଦୁଆରରେ?
ନାଇଁ, ସେଦିନ ଯୋଉଦିନ ମତେ ମେଲାଣି ଦବ, ବୋଲିବ ଆଜ୍ଞା ମୁଁ ଠିଆ ହେବି ଦୁଆରୀ ଉପରେ, ମୁଁ ଆପଣଙ୍କୁ ମେଲାଣି ଦେବି, ଆସ ଡାକିଲେ ଯିବି।
ମତେ ଠିଆ କଲେ ନା।
ହେଲେ ଶ୍ରୀଫଳ ବୋଲେ କଣ?
ହଁ।
ନଡିଆ।
ଶ୍ରୀଫଳ ବୋଲେ ନଡ଼ିଆ ମଧ୍ୟ କୁହାଯାଏ, କିନ୍ତୁ ଶ୍ରୀ ବୋଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳ ହଉଛି ବେଲ ଫଳ।
ହଁ। ଆଉ ବେଲୁଆ ଫଳ।
ବେଲ ଫଳ ଏଇଟା କିଛି କାମ କରିବନି ପିଠାକୁ।
ନା। ହଁ।
ଶ୍ରୀଫଳ ବୋଲେ ନଡ଼ିଆ,
ନଡ଼ିଆ।
ନଡିଆ।
ନଡ଼ିଆ କୋର ପଡ଼ିକିରି ପିଠା ତିଆରି ହବ।
ହଁ।
ହଁ।
କେତେ ପିଠା ଖାଇଲେ ଅଜାର ମନ ତୃପ୍ତି ହବ?
କେତେ ଗୋଟେ ହେଲେ 5ଟା କି 10ଟା ଖାଇବେ।
ଦେଖ ଦେଖ, ଅଳପ ଆହାରି ଅଜା, ଅଳପ ଆହାରି ଅଜା, ପଣେ ସାତ।
ପଣେ ପଣେ ସାତଟାରେ ଗ୍ରାସ ଅଜା ନାତୁଣୀ ରହସ୍ୟ।
ଅଳପ ଆହାରି ଅଜା ପଣେ ସାତଣ୍ଡାରେ ଗ୍ରାସ।
ବୋଇଲେ କେତେଟା ଖାଇଲେ?
ପଣେ ବୋଇଲେ 20 ଗଣ୍ଡାରେ ପଣେ, 20 ଚୌକ 80, ସାତଣ୍ଡା 7 ଚୌକ 28, 80 ଆଉ 28 ମିଶିଲେ କେତେ ହେଲା?
ପଣେ। ହଁ। ହଁ। କେତେ ରଘୁଆ?
କୁଆଡେ ଆଉଛୁ ରେ ଭାଲୁ?
62।
ତାକୁ ଖାଲି 61 62 ପାଠ ପଢେଇଛନ୍ତି ବା।
62।
61 62 ଏକା 20 ଗଣ୍ଡାରେ ପଣେ, 20 ଚୌକ 80, ସାତଣ୍ଡା 7 ଚୌକ 28, 80 28 ମିଶିଲେ କେତେ ହେଲା?
ପଣେ। 80। ସାତଣ୍ଡା। 28। 108।
108 କଣ ଅଜା ପିଠା ଖାଉଛି?
ଆଉ?
ନାଇଁ ନାଇଁ, 108ଟା ପୋହଳାରେ ଗୋଟିଏ ମାଳା ତିଆରି, ସେ ମାଳା ଧରି ଜୀବାତ୍ମା ଜପୁଛି ପରମାତ୍ମା ସହିତ ମିଶିବା ପାଇଁ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ପଦ କହିଲି, ଅଜା ଖାଆନ୍ତି ଗଞ୍ଜାଇ,
ନାତୁଣୀ ମନ ରଞ୍ଜାଇ ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ ଅଜା ଖାଆନ୍ତି ଗଞ୍ଜାଇ।
ଅଜା ଖାଆନ୍ତି ଗଞ୍ଜେଇ, ନାତୁଣୀ ମନ ରନ୍ଧାଇ।
ଆଚ୍ଛା।
ଗଞ୍ଜେଇ ଖାଇଲେ ନିଶା ହବ, ଜୋର ନିଶା ହେଇଗଲେ କଣ ହବ ନା ନିଶା ରସ।
ହବ। ହଁ। କଣ ହବ? ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ, ନିଶ୍ୱାସ ରସ, ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ।
ଗଞ୍ଜେଇ ଖାଇବା ଲୋକ ଯେତେବେଳେ ଜୋର ଗଞ୍ଜେଇ ଝିକିଦବ, ଜୋର ନିଶା ହବ, ନିଶା ହେଲେ ଉର୍ଦ୍ଧ୍ୱକୁ ଜୀବାତ୍ମା ଯେତେବେଳେ କହୁନାହାନ୍ତି କି ଉର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ିଲାଣି, ଜୀବାତ୍ମାର ଶେଷ,
ହଁ। ଜୋର ନିଶା ହେଲେ ଛାଡ଼ିଲାଣି, ଏଥର ଉପରକୁ ଉଠିଯିବ ପରା।
ଏଥର ପଳେଇ
ଶେଷ ସମୟ।
ଉର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ିବା ଲୋକ କହୁନାହାନ୍ତି କି ଉର୍ଦ୍ଧ୍ୱ ନିଶ୍ୱାସ ଛାଡ଼ିଲାଣି, ଏଥର ଜୀବର ଶେଷ ସମୟ।
ହବ।
ନିଶା ସରସ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ। ଏଠି କବି ଲେଖିଲେ କଣ?
କଣ?
ଏ ଚିଲୁମୁ ଭାଙ୍ଗିଗଲେ, ଏ ଚିଲୁମୁ ଶରୀର ରୂପକ ଚେଲୁମୁ, ଏ ଚିଲୁମୁ ଭାଙ୍ଗିଗଲେ ଅନ୍ୟ ଚିଲୁମୁ।
ହଁ। ଅନ୍ୟ ଚିଲିମୁ ସରସ ଅଜା ନାତୁଣୀ ରହସ୍ୟ।
ନିଶା ସ୍ପରଶ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ, ଯେତେବେଳେ ଉର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ିବ ଜୀବାତ୍ମା, ଜୀବର ଶେଷ ସମୟ, ଦୁନିଆରୁ ସେ ଚାଲିବ। ଏ ଚିଲୁମୁ ଭାଙ୍ଗିଗଲେ ଅନ୍ୟ ଚିଲୁମୁ ସ୍ପରଶ।
ଆଚ୍ଛା।
ଯେତେବେଳେ ଜୀବାତ୍ମାର ଶେଷ ସମୟ ହେଇଯିବ, ଶରୀର ରୂପକ ଚେଲୁମୁ ଅନ୍ୟ ଚିଲୁମୁ ସ୍ପରଶ। କବି ଲେଖିଲେ ଭାଗବତରେ ଜଗନ୍ନାଥ ଦାସ, ଏ ଜୀବ ଯିବାର ନିକଟେ ନେଇ ସଂଶୟୀ ଅନ୍ୟ ଘଟେ।
ନେଇ ସଞ୍ଚୟ ଅନ୍ୟ ଘାଟେ।
ଏ ଚିଲୁମୁ ଭାଙ୍ଗିଗଲେ ଅନ୍ୟ ଚିଲୁମୁ ସ୍ପରଶ।
ସରସ।
ଦେଖ, ମୁଁ ତ ବେଶୀ ସମୟ ଠିଆ ହେଇପାରୁନି।
ନା।
ବସାକୁ ଏଇଠି ଯାଇବା ପାଇଁ ଜଣଙ୍କୁ ଅନୁରୋଧ କଲି, ମତେ ଆଣିକିରି ଏଠି ଛାଡ଼ିଲେ।
କିଏ ଆମକୁ କହିଥିଲେ ଟେକି ଧରି ପଳେଇଥାନ୍ତୁ।
ତା ପ୍ରୟାସ କରୁଛି।
ତମେ ଆସିନଥାନ୍ତ ଯେ ଆମ ମାଇ ପିଲା ଯୋଗୁଁ ପଳେଇ ଆସୁଛ।
ମାମାଙ୍କର
ଏ ପ୍ରକୃତି ଛାଡ ଆଜ୍ଞା, ଭଲ ନାହିଁ।
ମାମାଙ୍କର ଅସୁବିଧା ହଉ।
ଏ